ଯେଉଁ ପେଟ୍ରୋଲିୟମ ଦର ଆନ୍ତର୍ଜାତିକ ବଜାରରେ ଆଶାତୀତ ଭାବେ ହ୍ରାସ ପାଇଥିବା ସ୍ଥଳେ ପଡ଼ୋଶୀ ନେପାଳ ଏବଂ ଶ୍ରୀଲଙ୍କାରେ 51 ଟଙ୍କା ଏବଂ 53 ଟଙ୍କାରେ ପେଟ୍ରୋଲ ଲିଟର ମିଳୁଥିବା ବେଳେ ଆମେ ଏଠି 90 ଟଙ୍କାରୁ 93 ଟଙ୍କା କ'ଣ ପାଇଁ ଦେବା? ସରକାର ସିଧାସଳଖ ଯଦି ଗୋଟେ ସାଧାରଣ ଲୋକ ମୋଟର ସାଇକେଲରେ ବାହାରି କରି ଘରୁ ଯାଉଛି, ଅନ୍ୟୁନ ଯଦି 1 ଲିଟର ତେଲ ପକାଉଛି, ତେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ପ୍ରାୟ 50 ଟଙ୍କା ଟିକସ ଆକାରରେ ନେଇଯାଉଛନ୍ତି। ଏହିପରି କରୋନା ସମୟରେ, ମହାମାରୀ ସମୟରେ ଏପରି ଗରିବ ଲୋକଙ୍କ ପକେଟରୁ ସରକାର ଯଦି ଅର୍ଥ ଲୁଟ୍ କରିବେ, ତାହେଲେ ଏହା ଚଳିବ ନାହିଁ। ବିଭିନ୍ନ ପେଟ୍ରୋଲ ଟାଙ୍କିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ହସ ହସ ମୁଖ ଥିବା ଫଟୋଚିତ୍ର ମାନ ମାରିବା ଆଉ ଲୋକ ବୁଝିଲେଣି, ତାହା ଚଳିବ ନାହିଁ। ଆମର ଏଇ ସଚେତନତା ବାର୍ତ୍ତା ଦେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ହୋଇଥିଲା। ଏଇ କାର୍ଯ୍ୟକ୍ରମ ଏକ ପ୍ରକାର ସଫଳ ହୋଇଛି। ଆପଣମାନେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ପୁରୀ ନନ୍ଦନକାନନ ଟ୍ରେନ୍ ଯାହା ଆମେ ଆଜି 11ଟା ବେଳେ ତାର ସିଡ୍ୟୁଲ୍ ଟାଇମ୍ ଥିଲା 10ଟା 55, ଆଜି ତାକୁ ଆମେ ରୋକିଦେଇଛୁ ଏବଂ ରୋକିବାରେ ମଧ୍ୟ ସଫଳ ହୋଇଛୁ। ଆମେ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ଅନୁରୋଧ କଲୁ ଯେ ଆମକୁ ଏଥିରେ କୋଅପରେଟ୍ କରିବା ପାଇଁ। ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ଯଥା ସାମର୍ଥ୍ୟ ତାଙ୍କ ଅନୁସାରେ ସିଏ ଆମକୁ ସାହାଯ୍ୟ କରିବେ।